ପାଇଛୁ ଯେ ଆପଣ କଲେଜର ବିଭିନ୍ନ ସମସ୍ୟା ପାଇଁ ଷ୍ଟ୍ରାଇକ୍ ଫ୍ରାଇକ୍ କରିକି ଆସିଛନ୍ତି, ଆରେଷ୍ଟ ମଧ୍ୟ ହେଇଛନ୍ତି। ତାକୁ ନେଇକିରି ଆପଣ କ'ଣ ପ୍ରତିକ୍ରିୟା ରଖୁଛନ୍ତି?
ଦେଖନ୍ତୁ, ନବରଙ୍ଗପୁର କଲେଜ ସୁବର୍ଣ୍ଣ ଜୟନ୍ତୀ ପାଳନ କରିବା ପାଇଁ ଯାଉଛନ୍ତି ବର୍ତ୍ତମାନ 18, 19, 20 ଏଇ ମାସରେ। ସ୍ୱାଗତ ଯୋଗ୍ୟ ପଦକ୍ଷେପ। ସମସ୍ତଙ୍କୁ, ଆୟୋଜକ ଯେତେ ଅଛନ୍ତି ସମସ୍ତଙ୍କୁ ମୋର ଶୁଭେଚ୍ଛା, ଅଭିନନ୍ଦନ। ଆଉ ଯେତିକି କର୍ତ୍ତୃପକ୍ଷ ଅଛନ୍ତି, ଏ କାର୍ଯ୍ୟକ୍ରମରେ ଲାଗିଛନ୍ତି, ସମସ୍ତଙ୍କୁ ମୋର ହୃଦୟରୁ ସାଧୁବାଦ ଜଣାଉଛି। ଏବଂ ଏ କଲେଜର ସୁନାମ ଅର୍ଜନ କରିଥିବା ସମସ୍ତ ଯେଉଁମାନେ ଭାଗିଦାର ଅଛନ୍ତି, ସମସ୍ତଙ୍କୁ ମୁଁ ଶୁଭେଚ୍ଛା, ଅଭିନନ୍ଦନ ଜଣାଉଛି।
ହଁ ସାର୍, ଇଏ କଲେଜର ବିଭିନ୍ନ ସମସ୍ୟାକୁ ନେଇକି ଆପଣ ମୁଖ୍ୟ ଭୂମିକା ଗ୍ରହଣ କରୁଥିଲେ, ଯେମିତିକି ଷ୍ଟ୍ରାଇକ୍ କରୁଥିଲେ, ମାନେ ସରକାରୀ ମାନ୍ୟତା ଦିଆଯାଉ, ବିଭିନ୍ନ ସମସ୍ୟାକୁ ନେଇକିରି। ତା ଉପରେ ଆପଣ ପ୍ରତିକ୍ରିୟା କ'ଣ ରହିଛି?
ନିଶ୍ଚିତ ଭାବରେ ମୁଁ କଲେଜର ଏ ମାଟି ପାଇଁ, ନବରଙ୍ଗପୁର ଅଞ୍ଚଳ ପାଇଁ, ଯେକୌଣସି ସମସ୍ୟା ପାଇଁ ସବୁଠୁ ପ୍ରମୁଖ ସମସ୍ୟା ହିସାବରେ ମୁଁ ନବରଙ୍ଗପୁର କଲେଜକୁ ନେଇଥିଲି, ବାଛିଥିଲି। ଏବଂ ସଦା ସର୍ବଦା ମୋର ଆନ୍ଦୋଳନ ନବରଙ୍ଗପୁର କଲେଜ ପାଇଁ ଯେ ସରକାରୀ ମାନ୍ୟତାଟା କିଭଳି ଭାବରେ ପାଇବ, ଏ ଆନ୍ଦୋଳନ ପାଇଁ ମୁଁ ବିଗତ 25 ବର୍ଷ ହେଲା ମୋର ସଂଘର୍ଷ ଚାଲିଛି, ଯାହା ଆପଣମାନେ ବି, ମୁଁ ଆପଣଙ୍କୁ ଦେଖେଇବି, ମୋର ଲିଫଲେଟ୍ ବି ଅଛି, ଆପଣମାନେ ନିଜେ ଦେଖିଥିବେ। ଏଇଥିପାଇଁ ଗୋଟେ ଥର ବସ୍ ବି ଗୋଟେ ଥର ଷ୍ଟ୍ରାଇକ୍ ହେଇଥିଲା, ବସ୍ ନିଆଁ ଲାଗିଥିଲା, ରୋଡ଼ ରାସ୍ତା ହେଇଥିଲା, ଧାରଣା ଦେଇଥିଲୁ। ବିଭିନ୍ନ ସମୟରେ ଆମେ ପବ୍ଲିକ୍ ମିଟିଂ କରୁଥିଲୁ, ମୋର ନିଜ ନେତୃତ୍ୱରେ ମୁଁ କରିଛି ଏବଂ ବହୁତ ଜନସାଧାରଣଙ୍କର ସମର୍ଥନ ବି ମିଳିଥିଲା, କଲେଜ ପିଲା ବି ଆସିଥିଲେ। କିନ୍ତୁ ଦୁଃଖ ଲାଗୁଛି, ଆଜି 50 ବର୍ଷ ଆଜି ଆମେ ପୂର୍ତ୍ତି ଅବସରରେ ମଧ୍ୟ ଆମର ଦଳ ମତ ନିର୍ବିଶେଷରେ ଆମର ନବରଙ୍ଗପୁର କଲେଜକୁ ଗୋଟେ ଗୋଲ୍ଡେନ୍ ଜୁବଲି କଲେଜ ଆମେ ସେଲିବ୍ରେସନ୍ କରିବା ପାଇଁ ଯାଉଛୁ। ତଥାପି କୌଣସି ସରକାରୀ ମାନ୍ୟତା ଆମକୁ ମିଳିପାରିଲାନି। ସବୁଠୁ ମୋର ଦୁଃଖ। ଯେତିକି ଖୁସି ଲାଗୁଛି ସୁବର୍ଣ୍ଣ ଜୟନ୍ତୀ ପାଳନ ଅବସରରେ, ତାଠାରୁ 10 ଗୁଣ ଦୁଃଖ ଲାଗୁଛି, ଯେହେତୁ କି ଆମର ଗୋଟେ ନବରଙ୍ଗପୁର ଜିଲ୍ଲାର ଆମର ଗୋଟେ ମୌଳିକ ଅଧିକାର, ଆମର ଗୋଟେ ଏଇଟା ନିଶ୍ଚିତ ଭାବରେ ଆମେ ନ୍ୟାଯ୍ୟ ଦାବି। 25 ବର୍ଷ ହେଲା ମୁଁ ଆମ ସହିତ ଯେଉଁ ସାଥୀମାନେ ଥିଲେ, ସମସ୍ତେ ଆମେ ଏ ଦାବି ମାଗିଥିଲୁ, କିନ୍ତୁ ଆମେ ନିରାଶ ହେଇଛୁ। ଆମେ ସୁବର୍ଣ୍ଣ ଜୟନ୍ତୀ ପାଳନ ଅବସରରେ ଆମେ ନିରାଶ ହେଇଛୁ। ଏ ଆନ୍ଦୋଳନଟା ଚାଲିବ, ଚାଲିଥିବ। କିନ୍ତୁ ଆଗରୁ ଯଦି ସରକାର ଘୋଷଣା କରିଦେଇଥାନ୍ତେ, ଦଳ ମତ ନିର୍ବିଶେଷ ସମସ୍ତ ଯଦି ଦଳ, କଂଗ୍ରେସ ଦଳ ହଉ, ବିଜେପି ହଉ, ବିଜେଡ଼ି, ସମସ୍ତେ ଯଦି ମିଶିକିରି ଦଳ ମତ ନିର୍ବିଶେଷରେ ସରକାରଙ୍କ ପାଖରେ ପ୍ରସ୍ତାବ ରଖିଥାନ୍ତେ, ଆଜି ଯଦି ଆମ ପାଖରେ ଯଦି ସରକାର କଲେଜଟା ଘୋଷଣା ହେଇଥାନ୍ତା, ତାଠାରୁ ଆମେ ଅଧିକ ଖୁସି ଆଉ ଆମେ ଉପଲବ୍ଧି କରିପାରିନଥାନ୍ତେ।
କ'ଣ କ'ଣ ସବୁ ଦାବି ନେଇକିରି ଆପଣ ଇଏ କରୁଥିଲେ ସାର୍, ରାସ୍ତାରୋକ?
ଆମର ବିଭିନ୍ନ ସମୟରେ ଆପଣ ଦେଖିଥିବେ, 20 ବର୍ଷ ତଳେ ଗୋଟେ ଆମର ଷ୍ଟ୍ରାଇକ୍ ହେଇଥିଲା, ରାଜରାସ୍ତା ହେଇଥିଲା। ମୋର ପ୍ରମୁଖ ଦାବି ଥିଲା ନବରଙ୍ଗପୁର କଲେଜର ସରକାର କଲେଜ କିପରି ଭାବରେ ଘୋଷଣା କରାଯିବ ଏବଂ ତା ସହିତ ସରକାର କେମିତି କଲେଜର ଭିତ୍ତିଭୂମି ର ଡେଭଲପମେଣ୍ଟ ହେବ ଏକ। ତାପରେ ସାଇନ୍ସ ଷ୍ଟ୍ରିମ୍ରେ ସେତେବେଳେ ନଥିଲା, ସାଇନ୍ସ ଷ୍ଟ୍ରିମ୍ର ବିଭିନ୍ନ ଡିପାର୍ଟମେଣ୍ଟ ନଥିଲା ସେଟା, ଆଉ ପିଜି ଡିପାର୍ଟମେଣ୍ଟରେ କୌଣସି ପର୍ଯ୍ୟନ୍ତ ଏବେ ପର୍ଯ୍ୟନ୍ତ ହେଇନାହିଁ। ସେଇଟା ପାଇଁ ସେଇ ଦାବି ଗୁଡ଼ାକ ଆମେ ବର୍ତ୍ତମାନ ସୁଦ୍ଧା ରଖିଥିଲୁ। ଏବଂ ତା ସହିତ ୱାଟର ଆଣ୍ଡ ସାନିଟାଇଜେସନ୍ ସିଷ୍ଟମ୍ ପାଇଁ ବି ଆମେ ବହୁତ ଇଏ କରିଥିଲୁ। ଆମେ ରାଜରାସ୍ତାରେ ମଧ୍ୟ ମନ୍ତ୍ରୀ ରଖିକିରି ପଚାରିଥିଲୁ, ଯାହା ଆପଣମାନେ ଜାଣନ୍ତି। ଏଇ ଆନ୍ଦୋଳନ ଆମେ ବହୁତ କରିଛୁ, କିନ୍ତୁ ଦୁଃଖର କଥା, ଦଳ ମତ ନିର୍ବିଶେଷରେ ସମସ୍ତେ ଏକ ହେଇପାରିଲେ ନାହିଁ। ସମସ୍ତ ଦଳବାଲା ଯଦି ମିଶିଥାନ୍ତେ, ସ୍ୱତଃପ୍ରବୃତ୍ତ ଭାବରେ ମିଶିଥାନ୍ତେ, ନିଶ୍ଚିତ ଭାବରେ ଆମକୁ ଆଜି ସରକାରୀ କଲେଜଟା ଘୋଷଣା ହେଇଥାନ୍ତା। ସେଟା ଆଶା ଆମେ ରଖିଛୁ। ଆଉ ମୋର ଆନ୍ଦୋଳନଟା ଚାଲିଛି ଏ ମାଟି ପାଇଁ, କଲେଜ ପାଇଁ। ଏ ଆନ୍ଦୋଳନଟା ନିଶ୍ଚୟ ରହିବ, ଜାରି ରହିବ।
ସରକାରଙ୍କ ପାଖରେ ଯେଉଁ ଦାବି ଆପଣ ଷ୍ଟ୍ରାଇକ୍ କରିଥିଲେ, ସରକାରଙ୍କ ନିକଟରେ ଦାବି ଜଣାଇ ଚଳୁଛନ୍ତି, କିଛି ତଥ୍ୟ କ'ଣ ଅଛି କି, ମାନେ କୋଉ କୋଉ ବିଷୟରେ?
ତଥ୍ୟ ମାନେ ଦେଖନ୍ତୁ, ଏଇଟା ମୋ ପାଖରେ ଅଛି ଗୋଟେ ପତ୍ରିକାଟା। ଏ ପତ୍ରିକାଟା ଆମେ 50ତମ ସ୍ୱାଧୀନତା ଦିବସ ପାଳନ ଅବସରରେ ଆମେ ଦେଇଥିଲୁ। ତାପରେ ପରେ ଆ ପରେ ପରେ ଆମେ ଷ୍ଟ୍ରାଇକ୍ ବି କରିଥିଲୁ। ଏଇଟା 50ତମ, 55ତମ ସ୍ୱାଧୀନତା ଦିବସ ପାଳନ କଲା ପରେ ଏଇଟା, ଏଥିରେ ଆମର ପ୍ରମୁଖ ଦାବି ଥିଲା ନବରଙ୍ଗପୁର କଲେଜ ସରକାରୀ ଘୋଷଣା କରିବା ଏବଂ ବିଭିନ୍ନ ଦାବି ବି ଥିଲା, ପ୍ରମୁଖ ଦାବି ଥିଲା ଆମର ସରକାରୀ। ତାପରେ ପରେ ମଧ୍ୟ ଆମେ ଏଇଟା ବି ଦେଇଥିଲୁ 12 ବର୍ଷ ତଳେ। ତାପରେ ପରେ ଦେଇଥିଲୁ ଏଇଟା 68ତମ ସ୍ୱାଧୀନତା ଦିବସ ପାଳନ କରିବା ଅବସରରେ ଆମେ ଦେଇଥିଲୁ। ବିଭିନ୍ନ ସମୟରେ ପ୍ରତ୍ୟେକ ସ୍ୱାଧୀନତା ଦିବସ କିମ୍ବା ଗଣତନ୍ତ୍ର ଦିବସରେ ଆମର ଦାବି ରହୁଛି। ଦାବି ପୂରଣ ନହେଲା ସାଙ୍ଗେ ସାଙ୍ଗେ ଆମେ ମଧ୍ୟ ରୋଡ଼ ବିଭିନ୍ନ ସମୟରେ ମଧ୍ୟ ରୋଡ଼ ରାସ୍ତାରେ ମନ୍ତ୍ରୀକୁ ହଉ, ଆମେ ରୋଡ଼ ରାସ୍ତାରେ ଅବରୋଧ କରିକି ତାଙ୍କୁ ଆମେ ପଚାରିଛୁ, ଏ ଦାବିଟା କେବେ ପୂରଣ ହେବ ବୋଲି। ବହୁତ ଆମେ ସେତେବେଳେ ଯୁବ ସମର୍ଥନ ବି ଆମ ପାଖରେ ଥିଲା, ଆମେ କରୁଥିଲୁ। କିନ୍ତୁ ବର୍ତ୍ତମାନ ଦୁଃଖ ଲାଗୁଛି, ସମସ୍ତ ଦଳୀୟ ଲୋକ ଯେକୌଣସି ଦଳର ହେଇଥାନ୍ତେ, ସମସ୍ତେ ଯଦି ଏକ ହେଇଥାନ୍ତେ, ନିଶ୍ଚିତ ଭାବରେ ଆମେ ବର୍ତ୍ତମାନ ଆମେ ସରକାରୀ କଲେଜ ଘୋଷଣା ସରକାର ନିଶ୍ଚୟ କରିଥାନ୍ତା, କିନ୍ତୁ ସରକାର ବହୁତ ବିକାଶମୂଳକ କାମ କାର୍ଯ୍ୟ କରି ଆସୁଛନ୍ତି। ଆଉ ବର୍ତ୍ତମାନ ଯେଉଁ ଆମେ ବର୍ତ୍ତମାନ ଏବେ ଯେଉଁ 18, 19, 20 ଯେଉଁ କେନ୍ଦ୍ରମନ୍ତ୍ରୀ ଆସୁଛନ୍ତି ଏବଂ ଆମର ଓଡ଼ିଶା ସରକାର ମନ୍ତ୍ରୀ ଗୁଡ଼ିକ ଆସୁଛନ୍ତି, ତାଙ୍କ ପାଖରେ ବି ମୁଁ ଦାବି ରଖୁଛି, ସ୍ଥାନୀୟ ନେତାମାନଙ୍କ ପାଖରେ ମଧ୍ୟ ମୁଁ ଦାବି ରଖୁଛି, ନିଶ୍ଚିତ ଭାବରେ ନବରଙ୍ଗପୁର କଲେଜ କିପରି ଭାବରେ ସରକାରୀ କଲେଜ ଯଥାଶୀଘ୍ର ଏ ଜାନୁଆରୀ ମାସ ଆଗରୁ ଯଦି ଆମେ ସୁବର୍ଣ୍ଣ ଜୟନ୍ତୀ ପାଳନ କରୁଛୁ, ସରକାର ଯଦି 2023 ନୂଆ ବର୍ଷ ପାଳନ ସୁଦ୍ଧା ଯଦି ଆମ ସରକାର ଯଦି ଆମକୁ ଘୋଷଣା କରିଥାନ୍ତେ, ନିଶ୍ଚିତ ଭାବରେ ନବରଙ୍ଗପୁର ଜିଲ୍ଲାବାସୀ ଉପକୃତ ହେଇଥାନ୍ତେ ଏବଂ ଏଇ ସେବାଟା ଯୁଗ ଯୁଗ ଧରି ମନେ ରଖିବେ ନବରଙ୍ଗପୁର ଜିଲ୍ଲାବାସୀ।